ଗୁଟକା ଆଉ ପାନ ମସଲା ଖାଇବାରେ ଓଡ଼ିଶା ରେକର୍ଡ କରିଛି। ଏକଥା ଯିଏ ପୂର୍ବତନ ସାଂସଦ ରହିଛନ୍ତି ତଥାଗତ ଶତପଥୀ, ସେ ତାଙ୍କ ଟ୍ୱିଟରରେ ଆଜି ଗୋଟିଏ ପୋଷ୍ଟ କରିଛନ୍ତି ଏକ୍ସ ହ୍ୟାଣ୍ଡେଲରେ, ଯେଉଁଥିରେ ଲେଖା ଅଛି ଯେ ଓଡ଼ିଶାରେ କେତେ ପରିମାଣରେ ଆମେ ପାନ ଗୁଟୁକା ଖାଉଛେ। ଓଡ଼ିଶାର ଯଦି ଆଡଲ୍ଟ ପପୁଲେସନ୍ କଥା ଆମେ କହିବା, 2011 ଜନଗଣନା ହିସାବରେ ପାଖାପାଖି 3 କୋଟି 67 ଲକ୍ଷ 1024ରୁ ଉର୍ଦ୍ଧ୍ୱ ଆଡଲ୍ଟ ପପୁଲେସନ୍ ରହିଛି। ସେମାନଙ୍କ ଭିତରୁ ପାଖାପାଖି 23.2%, ଅର୍ଥାତ୍ 85 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରେ ପାନ ମସଲା ଖାଉଛନ୍ତି। ଏବଂ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ଆଗକୁ ରହିଛି ଅରୁଣାଚଳ ପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶ ଆଗରେ ରହିଛି ନାଗାଲ୍ୟାଣ୍ଡ। ଯଦି ଆମେ ଦେଖିବା, ନାଗାଲ୍ୟାଣ୍ଡରେ ସର୍ବାଧିକ ଲୋକ ପାନ ମସଲା ଏବଂ ଗୁଟକା ଖାଉଛନ୍ତି। ନାଗାଲ୍ୟାଣ୍ଡ ପରେ ରହିଛି ଅରୁଣାଚଳ ପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶ ପରେ ରହିଛି ଓଡ଼ିଶା। ଜନସଂଖ୍ୟାର ବା ଆଡଲ୍ଟ ଜନସଂଖ୍ୟାର ଆମର ପାଖାପାଖି 4.5 କୋଟି ପପୁଲେସନ୍ ରହିଛି। ତା ଭିତରୁ ଆଡଲ୍ଟ ଜନସଂଖ୍ୟା କଥା ଯଦି କହିବା, ଆଡଲ୍ଟ ପପୁଲେସନ୍ କଥା ଯଦି କହିବା, ତାହା 3 କୋଟି 67 ଲକ୍ଷରୁ ଅଧିକ ରହିଛି। ତା ଭିତରୁ ପାଖାପାଖି 85 ଲକ୍ଷରୁ ଅଧିକ ଲୋକ ଓଡ଼ିଶାରେ ପାନ ମସଲା ଗୁଟକା ଖାଇ ଥୁକି ଦେଉଛନ୍ତି। ଏବଂ ଇଏ ଗୋଟେ କମେଣ୍ଟ ଦେଖନ୍ତୁ, ଯେଉଁ କମେଣ୍ଟରେ ଜଣେ କହୁଛନ୍ତି ଯେ ମୋତେ କାନପୁରିଆ ହିସାବରେ ବହୁତ ଖରାପ ଲାଗିଲା, ଯେତେବେଳେ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ଓଡ଼ିଶାର ସେ ଘର ରଙ୍ଗ କରିବା ପାଇଁ ଦେଇଥିଲେ। ଏବଂ ସେ ଏଇ କମେଣ୍ଟ ଆପଣ ଦେଖିପାରୁଥିବେ, ସେ ଆଶ୍ଚର୍ଯ୍ୟ ହେଲେ ଯେ ଘର ରଙ୍ଗ କରିବା ଭିତରେ, ବାହାରର ରଙ୍ଗ କରିବା ଭିତରେ ସେ ପାଖାପାଖି 500 ପ୍ୟାକେଟ୍ ଗୁଟକା ଖାଇଗଲେ। ଏବଂ ଆଉ ଜଣେ ଲେଖିଛନ୍ତି ଯେ ଇଏ ଗୋଟିଏ ବେଷ୍ଟ କିପ୍ଟ ସିକ୍ରେଟ୍ ଓଡ଼ିଶା, ଇଏ ଉତ୍ତରପ୍ରଦେଶ ଏବଂ ବିହାରକୁ ପଛରେ ପକାଇ ଦେଇଛି। ଇଏ ଗୋଟିଏ ଡାଟା ରହିଛି ଆମ ପାଖରେ, ଯେଉଁ ଡାଟା ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ ସାମ୍ନାରେ ଦେଖାଉଛି। ଆପଣ ଏ ଡାଟାକୁ ମଧ୍ୟ ଦେଖିପାରୁଥିବେ। ଇଏ ଡାଟା କ'ଣ କହୁଛି ଆପଣ ଲକ୍ଷ୍ୟ କରନ୍ତୁ। ଏ ଡାଟା କହୁଛି ଯେ ଆପଣଙ୍କର ମହାରାଷ୍ଟ୍ର ନମ୍ବର 10ରେ ରହୁଛି ପାନ ମସଲା ଗୁଟକା ଖାଇବାରେ। ତେବେ ଆପଣ ଲକ୍ଷ୍ୟ କରନ୍ତୁ, ମହାରାଷ୍ଟ୍ର ଏଥିରେ ଦଶମ ସ୍ଥାନରେ ରହିଛି। ପାଖାପାଖି 15% ଆଡଲ୍ଟ ପପୁଲେସନ୍ ଏଠି ମହାରାଷ୍ଟ୍ରରେ ଗୁଟକା ଏବଂ ପାନ ମସଲା ଖାଆନ୍ତି। ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ତଳକୁ ଗୁଜୁରାଟ, ଗୁଜୁରାଟ ପରେ ତ୍ରିପୁରା, ଆସାମ, ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ ଏବଂ ମଧ୍ୟପ୍ରଦେଶ ପରେ ମଧ୍ୟପ୍ରଦେଶ 4 ଏବଂ ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି, ଯେଉଁଠି ଆଡଲ୍ଟ ପପୁଲେସନର 23.2% ଲୋକ ଗୁଟକା ପାନ ମସଲା ଖାଇ ଛେପ ପକାଇ ଦିଅନ୍ତି। ଏକଥା ସାଂସଦ, ପୂର୍ବତନ ସାଂସଦ ତଥାଗତ ଶତପଥୀ ମଧ୍ୟ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି। ଏବଂ ଯଦି ଆମେ କହିବା ଯେ ସବୁଠାରୁ କମ୍ ପାନ ଗୁଟକା କେଉଁଠି ଖାଉଛନ୍ତି ଲୋକ, ତେବେ ସବୁଠାରୁ କମ୍ ଜାମ୍ମୁ କାଶ୍ମୀର ଏବଂ ଲଦାଖର ଚିତ୍ର ସାମ୍ନାକୁ ଆସୁଛି। ଇଏ ଯେଉଁ ଡାଟା ରହିଛି ଆପଣମାନଙ୍କ ସାମ୍ନାରେ ମୁଁ ରଖିଛି, ଏ ଡାଟା କହୁଛି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ସବୁଠାରୁ କମ୍ ପରିମାଣରେ ଲୋକ ପାନ ମସଲା ଏବଂ ଗୁଟକା ଖାଉଛନ୍ତି। ଯଦି ଆପଣ ଦକ୍ଷିଣ ଭାରତ କଥା କହିବେ, ଦକ୍ଷିଣ ଭାରତରେ ତାମିଲନାଡ଼ୁରେ 1.1% ଆଡଲ୍ଟ ପପୁଲେସନର ଲୋକ ପାନ ମସଲା ଏବଂ ଗୁଟକା କନଜ୍ୟୁମ୍ କରୁଛନ୍ତି। କିନ୍ତୁ ଦକ୍ଷିଣ ଭାରତରେ କର୍ଣ୍ଣାଟକରେ 10.4% ଲୋକ ପାନ ମସଲା ଖାଉଛନ୍ତି। ଅର୍ଥାତ୍ ଦକ୍ଷିଣ ଭାରତରେ କର୍ଣ୍ଣାଟକରେ ସବୁଠାରୁ ଅଧିକ ଲୋକ ପାନ ମସଲା ଖାଆନ୍ତି। ଏବଂ ପୂର୍ବ ଭାରତରେ ବିହାରକୁ ପଛରେ ପକେଇଛି ଓଡ଼ିଶା, ନମ୍ବର 3ରେ ରହିଛି, ଯେଉଁଠି 23.2% ଆଡଲ୍ଟ ପପୁଲେସନ୍ ପାନ ମସଲା ଗୁଟକା ଖାଇ ଛେପ ଫୋପାଡ଼ି ଦେଉଛି। ଏବଂ ଉତ୍ତର ଭାରତ କଥା ଯଦି ଦେଖିବେ, ଉତ୍ତର ଭାରତରେ ୟୁପିରେ ସର୍ବାଧିକ 9.2% ଲୋକ ପାନ ମସଲା ଏବଂ ଗୁଟକା ଖାଉଛନ୍ତି। ଏବଂ ୟୁପି ପୁରା ଭାରତବର୍ଷରେ ନମ୍ବର 5ରେ ରହିଛି ପାନ ମସଲା ଏବଂ ଗୁଟକା ଖାଇବାରେ। ସମ୍ପୂର୍ଣ୍ଣ ଭାରତବର୍ଷର ଆଡଲ୍ଟ ପପୁଲେସନର 12.1% ଲୋକ ଗୁଟକା ଖାଉଛନ୍ତି। ଏବଂ ଚିନ୍ତାର ବିଷୟ, ପୁରା ଭାରତରେ ଓଡ଼ିଶାର ସ୍ଥାନ ପାନ ମସଲା ଗୁଟକା ଖାଇ ଛେପ ଫୋପାଡ଼ି ଦେବାରେ ତୃତୀୟ ସ୍ଥାନ। ଏବଂ ଯେଉଁ କଥା ସାଂସଦ ମଧ୍ୟ ଲେଖୁଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଅଞ୍ଚଳରେ ସବୁଠାରୁ କମ୍ ପରିମାଣରେ ଲୋକ ପାନ ମସଲା ଖାଆନ୍ତି। ଦକ୍ଷିଣ ଭାରତରେ ତାମିଲନାଡ଼ୁରେ କମ୍ ଖାଆନ୍ତି, କିନ୍ତୁ ଆପଣଙ୍କର କର୍ଣ୍ଣାଟକରେ ସର୍ବାଧିକ ଲୋକ ପାନ ମସଲା ଗୁଟକା କନଜ୍ୟୁମ୍ କରନ୍ତି ଆଡଲ୍ଟ ପପୁଲେସନର ଦକ୍ଷିଣ ଭାରତରେ, ଯାହାର ପ୍ରତିଶତ ରହିଛି 10.4%। ଆପଣ ଯଦି ପଶ୍ଚିମ ଭାରତ କଥା କହିବେ, ଗୁଜୁରାଟରେ ପାଖାପାଖି 6.2% ଆଡଲ୍ଟ ପପୁଲେସନ୍ ଗୁଜୁରାଟରେ ସର୍ବାଧିକ ଆପଣଙ୍କର ପାନ ମସଲା ବା ଗୁଟକା କନଜ୍ୟୁମ୍ କରନ୍ତି। ପୂର୍ବ ଭାରତରେ ରହିଛି ଓଡ଼ିଶା ନମ୍ବର 1ରେ, 23.2% ଆଡଲ୍ଟ ପପୁଲେସନ୍ ଏବଂ ଭାରତବର୍ଷରେ ତୃତୀୟ ସ୍ଥାନରେ ପାନ ମସଲା ଖାଇବାରେ। ଏବଂ ଚିନ୍ତାର ବିଷୟ ଯେ ଉତ୍ତର ପୂର୍ବ ଭାରତ, ଖାସ କରି ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ଆସାମ ଏସବୁ ଅଞ୍ଚଳରେ ପାନ ମସଲା, ତ୍ରିପୁରା ଏସବୁ ଅଞ୍ଚଳରେ ପାନ ମସଲା ଏବଂ ଗୁଟକା ଖାଉଥିବା ଲୋକଙ୍କର ସଂଖ୍ୟା ବଢ଼ୁଛି। ଯେତେବେଳେ ଅରୁଣାଚଳ ପ୍ରଦେଶରେ 29.1% ଆଡଲ୍ଟ ପପୁଲେସନର, ନାଗାଲ୍ୟାଣ୍ଡରେ 30% ଏବଂ ଆପଣଙ୍କର ତ୍ରିପୁରାରେ 17.5%, ଆସାମରେ 19%, ମେଘାଳୟରେ 12.9% ଲୋକ ଏବଂ ମଣିପୁରରେ ମଧ୍ୟ 12.7% ଲୋକ ପାନ ମସଲା ବା ଗୁଟକା କନଜ୍ୟୁମ୍ କରୁଛନ୍ତି। ଇଏ ଗୋଟିଏ ଚିନ୍ତାଜନକ ବିଷୟ, ଖାସ କରି ନର୍ଥ ଇଷ୍ଟ ଇଣ୍ଡିଆକୁ ନେଇ। ଏବଂ କେବଳ ସିକିମରେ ହିଁ ସବୁଠାରୁ କମ୍ 6% ଲୋକ ଉତ୍ତର ପୂର୍ବ ଭାରତରେ ଆଡଲ୍ଟ ପପୁଲେସନ୍ ଗୁଟକା କନଜ୍ୟୁମ୍ କରୁଛି। ରାଜ୍ୟର ଜନସଂଖ୍ୟାକୁ ଯଦି ଆମେ ଦେଖିବା, ଚିନ୍ତାର ବିଷୟ, ଓଡ଼ିଶାରେ ଆଡଲ୍ଟ ପପୁଲେସନର 23.2%, ଅର୍ଥାତ୍ ପାଖାପାଖି 85,14,600ରୁ ଉର୍ଦ୍ଧ୍ୱ ଲୋକ ଏଠି ପାନ ଖାଇ ଥୁକି ଦେଉଛନ୍ତି। ଇଏ ଗୋଟେ ହିସାବ ଆଡଲ୍ଟ ପପୁଲେସନକୁ ନେଇ। ତେବେ ଚିନ୍ତାର ବିଷୟ, ଏଠି ସାଂସଦ ମଧ୍ୟ, ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କର ଇଏ ଟ୍ୱିଟ୍ ପରେ ଆମେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଯେ କ'ଣ ରହିଛି ପୁରା ଭାରତବର୍ଷରେ ଗୁଟକା ଖାଇବା ଲୋକଙ୍କର ସିଚୁଏସନ୍। ପୁରା ଭାରତବର୍ଷର ଆଡଲ୍ଟ ପପୁଲେସନର 12.1% ଲୋକ ଗୁଟକା ଖାଉଛନ୍ତି। ଓଡ଼ିଶାର 4.5 କୋଟି ଲୋକ, ଯାହା ଭିତରୁ ଯେଉଁ ଆଡଲ୍ଟ ପପୁଲେସନ କଥା କୁହାଯାଉଛି ତାଙ୍କ ସଂଖ୍ୟା 3 କୋଟି 67 ଲକ୍ଷରୁ ଅଧିକ। ତା ଭିତରୁ 85 ଲକ୍ଷ ପାନ ଗୁଟକା ଖାଇ ଛେପ ଫୋପାଡ଼ି ଦେଉଛନ୍ତି, ଥୁକି ଦେଉଛନ୍ତି ଏବଂ ରେକର୍ଡ କରିଛନ୍ତି ଭାରତବର୍ଷରେ ଓଡ଼ିଶାର ସ୍ଥାନ ପାନ ମସଲା ଗୁଟକା ଖାଇବାରେ ତୃତୀୟ ସ୍ଥାନ।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା?
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.